ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବିରେ ଆଜି ସମଗ୍ର ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ଆଇନଜୀବୀ, ସାମାଜିକ ସଂଗଠନ, ବୁଦ୍ଧିଜୀବୀ। ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ସଫଳ ହୋଇଛି। ରାଜନୀତି ମତାନ୍ତର ଭୁଲି ସମସ୍ତେ ଏକ ହୋଇ ବନ୍ଦକୁ ସଫଳ କରିଛନ୍ତି। ପଶ୍ଚିମ ଓଡ଼ିଶାର ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରକାଶ ରଣାଙ୍କ ସହ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବିଶୋଇଠାରେ ଓଡ଼ିଶାର ପ୍ରଥମ ଆଦିବାସୀ କଲ୍ୟାଣ ମନ୍ତ୍ରୀ ସ୍ୱର୍ଗତ ସୁନାରାମ ସୋରେନଙ୍କ 102ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ବହୁ ସଂଖ୍ୟାରେ ଆଦିବାସୀ ସମ୍ପ୍ରଦାୟର ଲୋକେ ତଥା ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା ଯୋଗଦେଇ ବିଶୋଇ ଛକସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରିବା ସହିତ ମାଲ୍ୟାର୍ପଣ କରିଥିଲେ। ଶହ ଶହ ଲୋକଙ୍କ ଉପସ୍ଥିତିରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଶୋଇ ବ୍ଲକ ବାଢୁଣିଆ ଗ୍ରାମର ଭଞ୍ଜ ଇପଲି ସୁନାରାମ ସୋରେନ ୟୁଥ୍ କ୍ଲବ ତରଫରୁ ସ୍ୱର୍ଗତ ସୁନାରାମ ସୋରେନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହିତ ୟୁଥ୍ କ୍ଲବ ତରଫରୁ କ୍ରୀଡ଼ା ଓ ସାଂସ୍କୃତିକ ଆଦିବାସୀ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସଦସ୍ୟା ସରୋଜିନୀ ହେମ୍ବ୍ରମ ଯୋଗଦାନ କରି କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବଲାଙ୍ଗୀର 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆକ୍ସନ କମିଟି ଓ ବାର ଆସୋସିଏସନ ଦ୍ୱାରା ମିଳିତ ସହଯୋଗରେ ବନ୍ଦ ଡାକରା ଦେଇଛି। ବଲାଙ୍ଗୀରର ବିଭିନ୍ନ ସଂସ୍ଥା, ୟୁଥ୍ ଆକ୍ସନ କମିଟି, ବଜରଙ୍ଗ ଦଳ, ସୈନିକ କମିଟି ଦଳ ଏବଂ ବାର ଆସୋସିଏସନ କମିଟି ତରଫରୁ ଆଜି ଏକ ଜୋରଦାର ବହୁଳ ପରିମାଣରେ ଗଣଧାରଣା, ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ପାଇଁ ଏକ ମିଳିତ ସଭା ଅନୁଷ୍ଠିତ ହୋଇଛି। ମୁଖ୍ୟ ପ୍ରବକ୍ତା ରୂପରେ ଗୋପାଲିଜ ପାଣିଗ୍ରାହୀ ଏବଂ ସୈନିକ ସଂଘର ସମ୍ପାଦକ ପ୍ରତାପ ରଥ ଉପସ୍ଥିତ ରହି ବଲାଙ୍ଗୀର ବନ୍ଦ ଡାକରା ତୀବ୍ର ରୂପ ନେବ ବୋଲି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜନୈତିକ କର୍ମୀମାନେ ସକାଳୁ ଆସି ସହରର ସମସ୍ତ ଦୋକାନ ବଜାରକୁ ପିକେଟିଂ କରି ବନ୍ଦ କରିଥିଲେ। ତାଙ୍କର ମୁଖ୍ୟତଃ ତିନୋଟି ପ୍ରମୁଖ ଦାବି ଥିଲା। ପ୍ରଥମଟି ହେଲା, ବଲାଙ୍ଗୀରର ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ନେଇ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଅଫିସ ଏବଂ ବ୍ୟାଙ୍କ 2 ଦିନ ପାଇଁ ବନ୍ଦ ହେବ ବୋଲି ସମସ୍ତ କମିଟି ତରଫରୁ ଆହ୍ୱାନ ଦିଆଯାଇଛି। ତାଙ୍କର ମୁଖ୍ୟତଃ ତିନୋଟି ପ୍ରମୁଖ ଦାବି ଥିଲା। ମୁଖ୍ୟତଃ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନା ଦାବି ନେଇ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅଫିସ ଏବଂ ବ୍ୟାଙ୍କ 2 ଦିନ ପାଇଁ ବନ୍ଦ ହେବ ବୋଲି ସମସ୍ତ କମିଟି ତରଫରୁ ଆହ୍ୱାନ ଦିଆଯାଇଛି। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନା ଏହି ମୁଖ୍ୟ ଦାବି ନେଇ ଆଜି ବଲାଙ୍ଗୀର ରାଜରାସ୍ତାରେ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସି ଗଣଧାରଣାରେ ବସିଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଏହି ବନ୍ଦକୁ ବୌଦ୍ଧ ଜିଲ୍ଲାରେ ମଧ୍ୟ ପୂର୍ଣ୍ଣ ସମର୍ଥନ ମିଳିଥିବା ଦେଖିବାକୁ ମିଳିଛି। ଫଳରେ ଜିଲ୍ଲାର ବୌଦ୍ଧ, ହରଭଙ୍ଗା ତଥା କଣ୍ଟାମାଳ ବ୍ଲକରେ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ ସହ ଦୋକାନ ବଜାର ଏବଂ ଯାନବାହନ ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମଗ୍ର ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ଏହି ବନ୍ଦରେ ବୌଦ୍ଧ ଜିଲ୍ଲା ଓକିଲ ସଂଘ ଏବଂ Civil and Criminal Bar Association ଆଉ ଏକ ଦାବି ଯୋଡ଼ି ଦେଇଛି। ବୌଦ୍ଧ ଜିଲ୍ଲାକୁ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟତ୍ତରୁ ପରିବର୍ତ୍ତନ କରି ଉତ୍ତରାଞ୍ଚଳ ରାଜସ୍ୱ ଆୟତ୍ତରେ ସାମିଲ କରାଯାଉ। ଏହି ଦାବି ଦୀର୍ଘ ଦିନରୁ ହୋଇଆସୁଥିବା ସତ୍ତ୍ୱେ ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ବୌଦ୍ଧବାସୀଙ୍କ ସ୍ୱାର୍ଥ ବର୍ତ୍ତମାନ ସୁଦ୍ଧା ପୂରଣ ହୋଇପାରିନାହିଁ। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲାରେ ଗତ ରାତିରୁ ଝିପଝିପ୍ ବର୍ଷା ଲାଗି ରହିଥିଲା। ଫଳରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ମଣ୍ଡିରେ ଧାନ ଭିଜି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି କଣ୍ଟାମାଲ ବ୍ଲକର ଖଟଖଟିଆ ମଣ୍ଡି ଏବଂ ବୌଦ୍ଧ ଜିଲ୍ଲାର ବଘିଆପଡ଼ା ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ଭିଜିଥିବା ଦେଖିବାକୁ ମିଳିଛି। ଟୋକନ ପାଇଁ ଚାଷୀମାନେ ଗତ 27 ତାରିଖରୁ ମଣ୍ଡିରେ ଧାନ ପକାଇଥିବା ବେଳେ ମିଲରମାନଙ୍କ ଖାମଖିଆଲି ପାଇଁ ମଣ୍ଡିରେ ଧାନ ପଡ଼ି ରହିଛି।
22-23ରେ ଟୋକନ ମେସେଜ ପଳେଇ ଆସିଲା। ମେସେଜ ଆସିଲା ପରେ ଆମେ 27 ତାରିଖରୁ 28 ତାରିଖରେ ବିକ୍ରି କରିବା ଲାଗି 27 ତାରିଖରେ ଆଣିକି ଧାନ ମଣ୍ଡିରେ ଜମା କରିଦେଇଛୁ ବଘିଆପଡ଼ା ସୋସାଇଟିରେ। ଅଥଚ ମିଲର କୌଣସିଟା ଗାଡ଼ି ପଠାଉନାହିଁ। ତହିଁରେ ଯଦି ଗୋଟେ ଦୁଇଟା ଗାଡ଼ି ପଠାଉଛି, ଅଳ୍ପ ଧାନ ପଳାଉଛି। ଆମର ଆଗ ଚାଷୀମାନେ ଯାଇଛନ୍ତି, ଆମେ ସିରିଏଲ୍ ହିସାବରେ ରହିଛୁ। ଏବେ ଆଗ ଗୋଟେ ବର୍ଷା ଖାଇଲୁଣି, ଏବେ ପୁଣି କାଲି ବର୍ଷା ହେଇଛି। ଆଜି ଯେଉଁ ସକାଳ ବର୍ଷାଟା ଏବେ ପୁଣି ଭୋଗ କରୁଛୁ। ଧାନ ଗୁଡ଼ାକ ବୁତୁରି ବୁତୁରା ରହିଲାଣି। ଏଥିପାଇଁ ଆମକୁ ସରକାର କୌଣସି ଦାୟୀ ରହିବା ଲାଗି ଆମେ ଚାହୁଁଛୁ।
ମେହନତର ଅମଳକୁ ବର୍ଷା, ଶୀତ, କାକରରେ ବାଧ୍ୟ ହୋଇ ଜଗି ରହିଛନ୍ତି ଚାଷୀ। ସେପଟେ ଜିଲ୍ଲା ଯୋଗାଣ ବିଭାଗ ତରଫରୁ ଜରିପାଲ ଯୋଗାଇ ଦିଆଯାଇନଥିବାରୁ ନିଜେ ଜରିପାଲ କିଣି ଧାନକୁ ବର୍ଷାରେ ଭିଜିବାରୁ ରକ୍ଷା କରିବାରେ ଲାଗି ପଡ଼ିଛନ୍ତି ଚାଷୀ।
6-7 ଦିନ ହେଲାନ ଧାନ ଆଣିକି ପକେଇଛୁ। ଆମ ଗରିବ ଚାଷୀ ଲୋକ, ଧାନ ଚାଉଳ ବିକିଲେ ବି ମୁଢ଼ି ତ ଖାଲି ଦେଇ ଦଉଛେ ସିନା, ବିକିବା ଲାଗି ଗାଡ଼ି କିଛି ପଠାଉନି। ତାର କିଛି ସଂସ୍ଥା ଗୋଟେ କରୁନି।
ବୋଲେ ଧାନଟା ଯଦି ଆମେ ସେ 3 କେଜି କାଟୁଥିଲା, ବର୍ତ୍ତମାନ ଆମେ ଶାଗ ବୁତୁରି ଯାଇଛି। ସେ ମିଲର ଧାନ ନେବା କି ନାଇଁ, କେତେ କେଜି କାଟବା କି ନାଇଁ, ତାର ବ୍ୟବସ୍ଥା କାଣା କରବା କି କାଣା, ସେଥିଲାଗି ଆମେ ଟିକେ।
27 ତାରିଖରେ ଆମେ ଆସିଲୁ, 28 ତାରିଖ ଦିନ ଆମର ଟୋକନ ଥିଲା। ଆଗ ଗୋଟେ ଦିନ ବର୍ଷା ଖାଇଥିଲୁ, ଆଜି ଫେରେ ବର୍ଷା ହେଲାନ, ରାତି ଯାକ ଶୋଇନି। ଚାଷୀ ସବୁ ଆସିକି ହଇରାଣ ହଉଛୁ। କେଦିନ ଗୋଟେ ଗାଡ଼ି ଆଉଛି, କେଦିନ ନାଇଁ ହେବାକୁ ରହିଛୁ ଏମିତି।
ଫଳରେ ଚାଷୀ ମହଲରେ ମିଲର ଏବଂ ଜିଲ୍ଲା ପ୍ରଶାସନ ଖାମଖିଆଲିକୁ ନେଇ ଅସନ୍ତୋଷ ଦେଖାଦେଇଛି। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜାଭିୟର ୟୁନିଭର୍ସିଟି ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା School of Government and Public Affairs and International ସେଣ୍ଟରର ଉଦ୍ଘାଟନ ହୋଇଯାଇଛି। ଭୁବନେଶ୍ୱର ଜଟଣୀ ମୁଖ୍ୟ ରାସ୍ତାରେ ଅବସ୍ଥିତ ଏହି ଜାଭିୟର ୟୁନିଭର୍ସିଟିରେ ବିଶ୍ୱସ୍ତରୀୟ ଶିକ୍ଷାଦାନ ସହ ଛାତ୍ରଛାତ୍ରୀମାନଙ୍କ ଉତ୍ତମ ଭବିଷ୍ୟତ ଗଠନରେ ଏହି ୟୁନିଭର୍ସିଟି ବେଶ୍ ଖ୍ୟାତି ଅର୍ଜନ କରିସାରିଛି। ଏହି ଉଦ୍ଘାଟନ ସମାରୋହ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ପିପିଲି ବିଧାୟକ ପ୍ରଦୀପ ମହାରଥୀ, Xavier university chancellor, vice chancellor ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଏହି ଇଣ୍ଟରନ୍ୟାସନାଲ ସେଣ୍ଟରକୁ ଖୁବ୍ ପ୍ରଶଂସା କରିଥିଲେ। ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲ୍ୟବନ୍ତ ମହୋତ୍ସବ ଉପଲକ୍ଷେ ଜିଲ୍ଲା ସ୍ତରୀୟ ସାଇକେଲ ଚାଳନା ପ୍ରତିଯୋଗିତା ଜିଲ୍ଲା ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରତିଯୋଗୀମାନେ କାଲିମେଳା ବସ୍ଷ୍ଟାଣ୍ଡରୁ ସାଇକେଲ ଚାଳନାରେ ଅଂଶଗ୍ରହଣ କରି ମାଲକାନଗିରି ପୁରାତନ ମେଡିକାଲ ଛକରେ ପହଞ୍ଚିଥିଲେ। କାଲିମେଳା ବସ୍ଷ୍ଟାଣ୍ଡରେ ବ୍ଲକ ଅଧ୍ୟକ୍ଷ ମାଲା ମାଢ଼ି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜା ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, କାଲିମେଳା ବିଡିଓ ଉମାଶଙ୍କର ଦଳେଇ, ଜିଲ୍ଲା କ୍ରୀଡ଼ା ଅଧିକାରୀ କୁଳମଣି ନିଆଲ ପ୍ରମୁଖ ଉପସ୍ଥିତ ରହିଥିଲେ। ସାଇକେଲ ଚାଳନା ପ୍ରତିଯୋଗିତାରେ ପୁରୁଷ ବିଭାଗରେ 133 ଜଣ ଏବଂ ମହିଳା ବିଭାଗରେ 27 ଜଣ ଅଂଶଗ୍ରହଣ କରିଥିଲେ। ଉଭୟ ବର୍ଗରୁ 5 ଜଣ ଲେଖାଏଁ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କୃତ ପ୍ରଦାନ କରାଯାଇଛି। ପ୍ରଥମ ହୋଇଥିବା ପ୍ରତିଯୋଗୀଙ୍କୁ 5000, ଦ୍ୱିତୀୟ ହୋଇଥିବା ପ୍ରତିଯୋଗୀଙ୍କୁ 3000 ଏବଂ ତୃତୀୟ ହୋଇଥିବା ପ୍ରତିଯୋଗୀଙ୍କୁ 2000 ନଗଦ ଅର୍ଥରାଶି ମାଲ୍ୟବନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯିବ। ଏହି ସାଇକେଲ ଚାଳନା ପ୍ରତିଯୋଗିତାରେ 60 ବର୍ଷର ଏକ ବୟସ୍କ ପ୍ରତିଯୋଗୀ ସୁବଲ ହାଲଦାର ଅଂଶଗ୍ରହଣ କରି ସମସ୍ତଙ୍କୁ ବିସ୍ମିତ କରିଦେଇଛି। ଆୟୋଜିତ ଏହି ପ୍ରତିଯୋଗିତାକୁ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଜେକେ ଟ୍ରଷ୍ଟର ଶଙ୍କର କ୍ଷତି, ବିଜୁ ଯୁବ ବାହିନୀର ବିନାଶ ମିଶ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଶ୍ଚିମ ଓଡ଼ିଶା ଓକିଲ ସଂଘ ଦ୍ୱାରା ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଦାବିରେ 12 ଘଣ୍ଟିଆ ବନ୍ଦ ଡାକରାରେ ସୁନ୍ଦରଗଡ଼ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ, ବେସରକାରୀ ସଂସ୍ଥା, ସମସ୍ତ ବ୍ୟାଙ୍କ, ସ୍କୁଲ, କଲେଜ, କୋର୍ଟ, ଦୋକାନ ବଜାର ଏବଂ ଯାନବାହନ ବନ୍ଦ ରହିବା ସଙ୍ଗେ ସଙ୍ଗେ ସରକାରୀ ହେଡକ୍ୱାର୍ଟର ଚିକିତ୍ସାଳୟରେ ଆହାର କେନ୍ଦ୍ର ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏହାକୁ ସମସ୍ତ ବ୍ୟବସାୟୀମାନଙ୍କ ଦ୍ୱାରା ସମର୍ଥନ କରାଯାଇଛି ଓ ଏମ୍ସିଏଲ୍ ଗେଟ୍ରେ ମଧ୍ୟ ଓକିଲ ସଂଘ ପକ୍ଷରୁ ପିକେଟିଂ କରାଯାଇଥିଲା। ଏହାର ପ୍ରଭାବ ଗ୍ରାମାଞ୍ଚଳରେ ଆଂଶିକ ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ରୁ ଦେବଲୋଚନ କୁମୁରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଆଲୋଚନା ଚକ୍ର ସ୍ଥାନୀୟ କେନ୍ଦୁଝର ନଗର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସଦସ୍ୟ ଛାୟାକାନ୍ତ ନାୟକ ଯୋଗଦେଇଥିବା ବେଳେ କୁନା ତ୍ରିପାଠୀ, କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ସାମ୍ବାଦିକ ସଂଘର ସମ୍ପାଦକ ସତ୍ୟନାରାୟଣ ମିଶ୍ର ଓ ସାମ୍ବାଦିକ ସଂଘର ସଭାପତି ଦୀପକ କୁମାର ମିଶ୍ର, ସାମ୍ବାଦିକ ଜୟ ପଣ୍ଡା ପ୍ରମୁଖ ମଞ୍ଚ ଉପରେ ଉପସ୍ଥିତ ଥିଲେ। ସମାଜରେ ଚତୁର୍ଥ ସ୍ତମ୍ଭ ଭାବେ ପରିଗଣିତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସୁରକ୍ଷା ଓ ଖବର ସଂଗ୍ରହ କରୁଥିବା ସମୟରେ ହେଉଥିବା ଆକ୍ରମଣ ଆଦିର ଆଲୋଚନା କରାଯାଇଥିଲା। ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା, ପେନ୍ସନ୍, ଦରମା ଆଦି ଲାଗୁ କରାଇବା ଉପରେ ଏହି ଆଲୋଚନା ଚକ୍ରରେ ଦାବି କରାଯାଇଥିଲା। ସାମ୍ବାଦିକ ଦେବାଶିଷ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ବାର୍ଷିକ ଉତ୍ସବ ଆଲୋଚନା ଚକ୍ରରେ ଜିଲ୍ଲାର ସମସ୍ତ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ସତ୍ୟଜିତ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆମ ଉତ୍କଳ ଜାତିକୁ ବିଶ୍ୱ ଦରବାରରେ ନିଜର ବଳିଷ୍ଠ ଉପସ୍ଥାପନ ଦ୍ୱାରା ପରିଚିତ ତଥା ଗୌରବାନ୍ୱିତ କରାଇଥିବା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ନିର୍ମାଣ କରିବାରେ ବିଶେଷ ଭୂମିକା ନିର୍ବାହ କରିଥିବା ତଥା ଓଡ଼ିଆ ଜାତିକୁ ସ୍ୱାଭିମାନ ଓ ସ୍ୱତନ୍ତ୍ର ପରିଚୟ ସହ ଆଗକୁ ବଢ଼ାଇବାରେ କର୍ଣ୍ଣଧାର ସାଜିଥିବା ସେହି ଓଡ଼ିଆ ଅସ୍ମିତାର ଲେଲିହାନ ଶିଖା ସଦା ବନ୍ଦନୀୟ, ଚିରସ୍ମରଣୀୟ। ସମ୍ମାନୀୟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 86ତମ ତିରୋଧାନ ଦିବସରେ ତାଙ୍କୁ ସ୍ମରଣ ପୂର୍ବକ ୱିନର ଆସୋସିଏସନ୍ ଶହୀଦନଗରଠାରେ ଭକ୍ତିପୂର୍ବ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସ୍ମରଣୀୟ ଅବସରରେ ଉମାନାଥ ମିଶ୍ର, ନାରାୟଣ ମହାପାତ୍ର, ସରୋଜ ପାତ୍ର, ସୁନୀଲ ତାଡ଼, ଶ୍ରୀନିବାସ ରାଓ, ହେମନ୍ତ ମଲିଆ, ଅଶୋକ ଓ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି ସମ୍ମାନୀୟ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ମଧୁବାବୁ ଅମର ରହେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।